ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ସନ୍ଥଜନମାନଙ୍କ ଚରଣରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ପ୍ରଦାନ କରୁଥିଲେ। ଆଜି ଆସନ୍ତୁ ଶୁଣିବା ଭଗବାନ କପିଳ ମା ଦେବହୂତିଙ୍କୁ ପୁଣି କ'ଣ ସୁନ୍ଦର ତଥ୍ୟ ପ୍ରଦାନ କରୁଛନ୍ତି। ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ନି ଭୟ ଆଉ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପାଦେ ଦେଇଛି ତ ଯେ ପ୍ରାଣୀ ଥିବ ବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ବନ୍ଧନେ ନ ପଡ଼ିବ, ତେବେ ସେ ମୁକତି ଲଭିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କହୁଛନ୍ତି, ହେ ପରମ ପୂଜ୍ୟା ମାତା, ଜନ୍ମ ମରଣର ଭୟ କରିବାର କିଛି କାରଣ ନାହିଁ।
ଜୟ।
କାରଣ ଦେହର ଜନ୍ମ ଅଛି ଆଉ ଦେହର ମୃତ୍ୟୁ ଅଛି, କିନ୍ତୁ ଆତ୍ମା ହେଉଛନ୍ତି ଅବିନାଶୀ ତତ୍ତ୍ୱ। ଯେଉଁ ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ତ ଅବିନାଶୀ ତତ୍ତ୍ୱ। ସେ ଅବିନାଶୀ ତତ୍ତ୍ୱକୁ ଉପଲବ୍ଧି କଲା ପରେ ଆଉ କହିବାନି ଯେ ମୁଁ ଭଲ ନାହିଁ ବୋଲି। ଦେହ ଭଲ ନଥାଇପାରେ, ନାନାଦି ପ୍ରକାର ରୋଗ ବ୍ୟାଧିରେ ଜର୍ଜରିତ ଦେହ। ଯେମିତି ଗୋଟିଏ ସୁନ୍ଦର ବୃକ୍ଷରେ ଯୋଡ଼ିଏ ପକ୍ଷୀ ଅଛନ୍ତି, ଗୋଟିଏ ପକ୍ଷୀ ସେ ଗଛରେ ଫଳୁଥିବା ସମସ୍ତ ଫଳକୁ ଖାଉଛି, ଆଉ ଗୋଟିଏ ପକ୍ଷୀ ଦୂରରେ ଥାଇ ସବୁ କଥାକୁ ଦେଖୁଛି। ଯେଉଁ ପକ୍ଷୀଟି ଫଳ ଭକ୍ଷଣ କରୁଛି ତାକୁ ଖଟା ଲାଗୁଛି ଆଉ ମିଠା ଲାଗୁଛି, ଯିଏ ଦେଖୁଛି ତାର କ'ଣ ଅଛି? ତେଣୁ ଆତ୍ମା ସାକ୍ଷୀ ରୂପରେ ଏ ଶରୀରକୁ ଦେଖୁଛନ୍ତି। ଏ ଶରୀରର ବିଭିନ୍ନ ପ୍ରକାର ସୃଷ୍ଟି ଅଛି, ସ୍ଥିତି ଅଛି, ପ୍ରଳୟ ଅଛି, କିନ୍ତୁ ଆତ୍ମା ଯାହା ଥିଲେ, ଅଛନ୍ତି, ରହିବେ, ଯାହା ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲେଦଶ ସେବଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳେମିତି ସନାତନ। ଯାହାଙ୍କୁ ନିଆଁ ପୋଡ଼ି ପାରିବନି, ଅସ୍ତ୍ର ଛିଡ଼େଇ ପାରିବନି, ପବନ ଉଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି, ସେଇ ହେଉଛନ୍ତି ଅବିନାଶୀ ଆତ୍ମା। ତେଣୁ ମା, ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ନି ଭୟ ଆଉ କାହିଁ? ଯଦି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ଭୟ କରିବାର କାରଣ କେଉଁଠି ରହିଲା ମା? ମୃତ୍ୟୁକୁ ଭୟ ନ କରିବ, ଜିମ୍ବା ବ୍ୟାପାର ଛାଡ଼ିବ। ଆଉ କେତେ ଦିନ ବଞ୍ଚି ଯାଆନ୍ତି, ଏ ବେପାର ଛାଡ଼ିବା ଦରକାର। ଯେଉଁଦିନ ମହାପ୍ରଭୁଙ୍କର ଇଚ୍ଛା ହେବ ଶରୀରକୁ ଛାଡ଼ିବାର ଅଛି, ତାକୁ କେହି ଚାହିଁଲେ ରଖିପାରିବେ ନାହିଁ। କାରଣ ଏ ଜୀବ ଆସିଛି ଦିନେ, ଆଉ ଦିନେ ନିଶ୍ଚୟ ଯିବ। ଆଉ ସେ ଯେଉଁଦିନ ଯିବ ତାହା ମଧ୍ୟ ସ୍ଥିରୀକୃତ ହେଇସରିଛି। କିଏ କେଉଁଦିନ ଯିବ ତାହା ଲେଖା ସରିଛି। ତେଣୁ ମୋର ଯିବାର ନାହିଁ, ମୁଁ ଥିଲି, ଅଛି ଆଉ ରହିବି। ମୁଁ ଅବିନାଶୀ ତତ୍ତ୍ୱ, ମୁଁ ସେଇ ଆତ୍ମା। ତେଣୁ ମୃତ୍ୟୁକୁ ଭୟ ନ କରିବ, ଚିଇଁବା ବ୍ୟାପାର ଛାଡ଼ିବ। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଜୀବର ଏ ପ୍ରକାର ଗତିକି ଜାଣି ଯେଉଁ ସଙ୍ଗ କରୁଛେ ଆମେମାନେ, ଯେଉଁ ସଙ୍ଗ ଭିତରେ ରହିଛେ, ଆସକ୍ତି ବଢ଼ିଯାଇଛି, କିଏ ସାନ କିଏ ବଡ଼, କିଏ ଆତ୍ମୀୟ କିଏ ପର, ଏଇ ଯେଉଁ ସଙ୍ଗ ଭିତରେ ବଢ଼ିଛେ, ଯେତେ ଆମେ ସଙ୍ଗ ଶକ୍ତି ବଢ଼ାଇବା, ଧ୍ୟାୟତେ ବିଷାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମ ସୃଷ୍ଟି ହୁଏ, କାମାତ କ୍ରୋଧା ବି ଜାୟତେ, କାମରୁ କ୍ରୋଧ, ଆଉ କ୍ରୋଧାତ ଭବତି ସମୋହ, କ୍ରୋଧରୁ ସମୋହ, ସମୋହାତ ସ୍ମୃତି ବିଭ୍ରମ, ସମୋହ ହେଇଗଲେ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ଭଂସାତ ବୁଦ୍ଧିନାଶ, ସ୍ମୃତି ଭଂସ ହେଇଗଲେ ବୁଦ୍ଧି ନଷ୍ଟ ହେଇଯାଏ, ବୁଦ୍ଧିନାଶାତ ପ୍ରଣଶ୍ୟତି, ଜୀବର ଗତି ଶେଷରେ ଏହା ହିଁ ହୁଏ। ଏମନ୍ତ ଜୀବଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଆମେ ଯେଉଁ ସୁନ୍ଦର ପରିବାରରେ ଅଛେ, ମୋ ଘର ମୋ ପରିବାର ମୋ ପିଲା ଛୁଆ ଭାବୁଛେ, ଧୀରେ ଧୀରେ ମାନସିକ ସ୍ତରରେ ଏ ସମସ୍ତ ସଙ୍ଗକୁ ଛାଡ଼ିବ, ଗୋଟିଏ ସଙ୍ଗକୁ ଯୋଡ଼ିବ। କୋଉ ସେ ସଙ୍ଗ? ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ ମୋ
ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି ଏଇ ଯୋଉ ବନ୍ଧନ, ଏଇ ଯୋଉ ମାୟା, ଧୀରେ ଧୀରେ ଏଇଥିରୁ ଉନ୍ମୁକ୍ତ ହେବାକୁ ପଡ଼ିବ।
ଜୟ।
ଏ ବନ୍ଧନକୁ ଛିଡ଼େଇ ମୁଁ ମୋର ପରିବାର, ମୋର ଘର ସଂସାର, ମୋର ପିଲା ଛୁଆ, ଏଇ ଯୋଉ ମେ ଔର ମୋରା ତେର ତ ମାୟା, ଏ ମାୟାରୁ ଆରପାରିକି ଯିବାକୁ ପଡ଼ିବ। ଏ ବନ୍ଧନକୁ ଛିଡ଼େଇ ତାଙ୍କରି ବନ୍ଧନରେ ଯୋଡ଼ି ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ମା ମାୟା ବନ୍ଧନେ ନ ପଡ଼ିବ ତେବେ ସେ ମୁକ୍ତି ଲଭିବ। ଏ ମାୟା ବନ୍ଧନକୁ ଛିଡ଼େଇକିରି ମୁକ୍ତିର ପଥର ଯାତ୍ରୀ ହେବ ମା, ତେବେ ଯାଇ ଜୀବନର ଅସଲି ଲକ୍ଷ୍ୟ କ'ଣ, ଅସଲି ଉଦ୍ଦେଶ୍ୟ କ'ଣ, ତାହାକୁ ବୁଝି ହେବ। ପୁନଶ୍ଚ ଭଗବାନ କହୁଛନ୍ତି, ମା ବୈରାଗ୍ୟ ଯୋଗାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାର ଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଶରୀର ରଖିବ ଅଧିକ ଦ୍ରବ୍ୟ ପ୍ରତେ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣ ଜ୍ଞାନ ପାଇବ ତହିଁ ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଭଗବାନ ଆଜି କହୁଛନ୍ତି, ମା, ଏ ଦେହର ତ ଗତି ଏ ପ୍ରକାର ହବ, ତେଣୁ ଧୀରେ ଧୀରେ ସାଧକ ସିଏ ସଂସାରୀ ହଉ ବା ଗୃହସ୍ଥୀ ହଉ ବା ସନ୍ନ୍ୟାସୀ ହଉ, ଏ ଜଞ୍ଜାଳକୁ ସବୁ ହଟେଇବାର ଅଛି। ମଠ ମନ୍ଦିରରେ ମଧ୍ୟ ଜଞ୍ଜାଳ ରହିଛି। ସାଧୁସନ୍ତ ମହାତ୍ମା ମାନେ ଯିଏ ସଂସାରରୁ ବୈରାଗ୍ୟ ଆଣି ମଠ ମନ୍ଦିରରେ ରହିଛନ୍ତି, ପୁଣି ପୁନଶ୍ଚ ବିଶାଳ ସଂସ୍ଥାକୁ ମେଲେଇ ଦେଇଛନ୍ତି। କେତେ କ'ଣ ତା ଭିତରେ ଚାଲିଛି, ସିଏ ବି ଗୋଟେ ଜଞ୍ଜାଳ। ଦିଅଙ୍କର ସେବା, ଲୋକ ସେବା, ସମାଜର ସେବା, ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ବ୍ୟକ୍ତିଗତ ସାଧନା, ଏସବୁ ଯାବତୀୟ ଧନ୍ଦା ରହିଛି। ଧୀରେ ଧୀରେ ଯେତେବେଳେ ଜାଣିବେ ମୁଁ ସେଇ ପଥର ଯାତ୍ରୀ ହେବାକୁ ବସିଲିଣି, ଆପଣା ଛାଏଁ ପଦ୍ମପତ୍ର ମିବାମ୍ବସା। ଯେମିତି ପଦ୍ମପତ୍ର ଉପରେ ପାଣି ଥିଲେ, ପଦ୍ମପତ୍ର ଉପରେ ପାଣି ଥାଏ, କିନ୍ତୁ ତାକୁ ତାହା ସ୍ପର୍ଶ କରିନଥାଏ। ପଦ୍ମପତ୍ରରେ ସଲିଳ ନ ଲାଗି ଯେହ୍ନେ ଢଳ ଢଳ। ପଙ୍କରୁ ସୃଷ୍ଟି ପଦ୍ମ, କିନ୍ତୁ ତା ପତ୍ର ସେଇଠି ପାଣି ଭିତରେ ଥାଇକିରି ମଧ୍ୟ ପାଣି ତାକୁ ସ୍ପର୍ଶ କରିପାରେ ନା। ତେଣୁ ପରିବାରରେ ଥାଇକିରି ମଧ୍ୟ, ମଠରେ ଆଶ୍ରମରେ ଥାଇକିରି ମଧ୍ୟ ଆପଣ ଜଞ୍ଜାଳ ମୁକ୍ତ ହେବେ, କେଉଁଥିରେ ଆବଦ୍ଧ ନଥିବେ, ତେବେ ଯାଇ ପରମ ଶାନ୍ତି। ତେଣୁ ଅନ୍ତତଃ କେଉଁଥିରେ ନଥିବେ, ନିର୍ଲିପ୍ତ ଭାବରେ ଯଦି ରହିବେ, ନାଇଁ ସଂସାରରେ ଥାନ୍ତୁ ତ ଗୃହସ୍ଥରେ ଥାନ୍ତୁ, କେଉଁଟା ବନ୍ଧନଯୁକ୍ତ ହେବ ନାହିଁ। କାହିଁକିନା ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପାରି କରିଦେବ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ତାହେଲେ ଡଙ୍ଗାର ଅବସ୍ଥା କ'ଣ ହେବ? ବୁଡ଼ିବ ସେଇଠି। ସେମିତି ସଂସାର ଭିତରେ ସାଧୁ ରହିପାରିବେ, ସାଧୁ ଭିତରେ ଯଦି ସଂସାର ପଶିଗଲା କାମ ସରିଗଲା, ନା ନିଜେ ମୁକ୍ତି ପାଇପାରିବେ ନା ଅନ୍ୟକୁ ମୁକ୍ତ କରେଇ ପାରିବେ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତି ଯିବ। ଶରୀର ପାଇଁ ଯେତିକି ଦରକାର ବାସ୍ ସେତିକି, ଅଧିକା କ'ଣ ଦରକାର? ଥାଉ ଏ ବସୁନ୍ଧରୀ ଅଙ୍କ ଗୋବିନ୍ଦ, କି ହେବ ସୁବର୍ଣ୍ଣ ପଲଙ୍କ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମର୍ଥ ଭୁଜ ଥାଉ ବାମେ ଗୋବିନ୍ଦ, କି ପ୍ରୟୋଜନ ଉପାଧାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଦାନ। ଉପାଦାନ ଶବ୍ଦର ଅର୍ଥ ହେଉଛି ତକିଆ। ଯଦି ବାଁ ହାତ ଅଛି ଗାଲ ତଳେ ଦେଇ ଦେଇ ଶୋଇପଡ଼ିଲେ ଆନନ୍ଦରେ ନିଦ ଆସିଗଲା। ମାଟି ମା କୂଳରେ ଯେଉଁ ଆନନ୍ଦ ମିଳିବ, ତୁଳି ତଳପ ଶଯ୍ୟା ରତ୍ନ ପଲଙ୍କରେ ସେଇ ଆନନ୍ଦ ମିଳିବ ନାହିଁ। ସମର୍ଥ ଭୁଜ ଥାଇ ବାମେ, ସମର୍ଥ ଭୁଜ ଅଛି, ଆଉ ପ୍ରୟୋଜନ ଉପାଦାନର କ'ଣ ଆବଶ୍ୟକତା ଅଛି? କର ଅଞ୍ଜଳି ଯେବେ ଅଛି, ଯେତେବେଳେ ଶୋଷ ଲାଗୁଛି ଆଞ୍ଜୁଳିଏ ଆଞ୍ଜୁଳିଏ ପାଣି ପିଇଦେଲେ ଯଥେଷ୍ଟ। ସେଠି ସୁନାର ତାଟିଆ ସୁନାର ଗ୍ଲାସର ଆବଶ୍ୟକତା କ'ଣ ଅଛି? ସେଇଥିପାଇଁ ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲେ, ପ୍ରଭୁ ଆଞ୍ଜୁଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ।
ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଗୁଛନ୍ତି, କହିଲେ ଠାକୁରେ ମୋତେ କ'ଣ ଆପଣ ଯାଚୁଛନ୍ତି? ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ବ୍ରହ୍ମାପଦ ଦରକାର ନାହିଁ ପ୍ରଭୁ। ଯେତେବେଳେ ଶୋଷ ଲାଗିବ ଆଞ୍ଜୁଳିରେ ଜଳ ଭରି ପିଉଥିବି, ଶରୀରକୁ ଢାଙ୍କିବା ପାଇଁ ବଳକଳ କରି ବସନ। ସଚୀ ପତି ପଦ, ସଚୀ ହେଲେ ଇନ୍ଦ୍ରାଣୀ, ଇନ୍ଦ୍ରାଣୀଙ୍କର ପତି ହେଉଛନ୍ତି ଇନ୍ଦ୍ର। ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ଯଦି ଆପଣଙ୍କ ସାନ୍ନିଧ୍ୟରେ ଅଛି ପ୍ରଭୁ, ମୋତେ କ'ଣ ଦରକାର ସେସବୁ? ତେଣୁ ଭକ୍ତବନ୍ଧୁ, ଭଗବାନଙ୍କ ପାଖରେ ମାଗିବାର କିଛି ନାହିଁ। ଯଦି ସିଏ ମିଳିଗଲେ ଆଉ କ'ଣ ଆବଶ୍ୟକତା ଅଛି? ସବୁ ଅଛି ଜୀବନରେ, ଭଗବାନ ଆସିଲେନି, ସେ ଜୀବନର କି ମୂଲ୍ୟ ଅଛି? ସେଇଥିପାଇଁ ଜଣେ ସନ୍ଥ ବାରମ୍ବାର ଗାଉଛନ୍ତି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମୋର ବହୁତ ସମ୍ମାନ ଅଛି, ମାନ ଅଛି, ଜ୍ଞାନ ଅଛି, ଧନ ଅଛି, ଥାଇକିରି କ'ଣ ହେବ ଯଦି ମୋ ଜୀବନରେ ଗୁରୁଙ୍କର କୃପା ହେଲାନି, ଗୁରୁଙ୍କ ଦର୍ଶନ ମିଳିଲାନି, ଭଗବତ ଦର୍ଶନ ମିଳିଲାନି, ଭଗବାନଙ୍କ ପ୍ରତି ମୋର ଭକ୍ତି ନାହିଁ, ତାହେଲେ ଏସବୁ ଗୁଡ଼ାକ ଲୌକିକ ଭୂଷଣ ଥାଇକିରି କେଉଁ କାମରେ ଲାଗିବ? ତେଣୁ ଜୀବନରେ ଏ ସମସ୍ତ ସଙ୍ଗକୁ ତ୍ୟାଗ କରି ପରିବାର, ସଂସାର, ବିଭିନ୍ନ ପଦପଦବୀ, ଏଇ ଗୋଟିଏ ଲେଖା ବନ୍ଧନ ଛାଡ଼ିକିରି ଜଣଙ୍କ ସହିତ ବନ୍ଧନ ରଖିବା ଦରକାର। ସ୍ନେହ ଛାଡ଼ିବ କଳେବରେ, ମାୟା ରଚିତ ଏ ସଂସାରେ। ଏ ଦେହ ପ୍ରତି ମଧ୍ୟ ସ୍ନେହ ଛାଡ଼ିବାକୁ ପଡ଼ିବ। କାହିଁକି? ଏ ଦେହଟା ମୋର ନୁହଁ। ଯଦି ମୋର ହେଇଥାନ୍ତା, ମୁଁ କେବେ କ'ଣ ମୋ କେଶକୁ ଧଳା ହେବାକୁ ଦେଇଥାନ୍ତି? ମୁଁ କେବେ କ'ଣ ଦାନ୍ତକୁ ପଡ଼ିବାକୁ ଦେଇଥାନ୍ତି? କେବେ କ'ଣ ମୋର ଚର୍ମକୁ ଶିଥିଳତା ହେବାକୁ ଦେଇଥାନ୍ତି? ତେଣୁ ଏଇଟା ମୋର ନୁହଁ, ସମୟ ଅନୁସାରେ ତାର ଯାହା ହେବା କଥା ହେଇଯାଉଛି। ତେଣୁ ସ୍ନେହ ଛାଡ଼ିବ କଳେବରେ, ମାୟା ରଚିତ ଏ ସଂସାରେ। ଭଗବାନଙ୍କର ମାୟା ରଚନାରେ ଏ ସୁନ୍ଦର ସଂସାର ହେଇଛି। ତେଣୁ ଏ ଶରୀର ପ୍ରତି ମମତା ଛାଡ଼ିବାକୁ ପଡ଼ିବ। କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତେ ଯିବ। ମୋତେ ଖଣ୍ଡେ ବସ୍ତ୍ର ହେଲେ ଚଳି ଯାଉଛି, 50 ଖଣ୍ଡ ଥୋଇକିରି ଲାଭ କ'ଣ ହେବ? କେଉଁ କାମରେ ଲାଗିବ? ତେଣୁ ଅନ୍ୟ ପ୍ରତି ଟିକେ ଦୟା ଭାବନା ମଣିଷ ଜୀବନରେ ଆସିବା ଦରକାର। ଯଦି ଆମେ ସେତିକି ବୁଝି ଯାଇଥାନ୍ତେ, ଜଣେ ଏତେ ଠୁଳ କରୁଛି, ଜଣଙ୍କ ପାଖରେ କିଛି ନାହିଁ, ତ ସେ କେମିତି ଚଳିବ? ଅନ୍ତତଃ ନିଜ ପାଖରେ ପଡ଼ୋଶୀ ଲୋକ ଯେଉଁମାନେ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଟିକେ ଦୟା କରିବା ଦରକାର ତାଙ୍କୁ। ମୁଁ ମଠକୁ ଗଲି, ମୁଁ ମନ୍ଦିରକୁ ଗଲି, ମୁଁ ଆଶ୍ରମକୁ ଗଲି, ମୁଁ ବଡ଼ ଭକ୍ତ ହେଲି, କିନ୍ତୁ ମୋ ଘରେ, ମୋ ପରିବାରରେ ମୋ ବାପା ମା ଉପାସ ରହିଲେ, ତାହା କେଉଁ ଧର୍ମରେ ଲେଖା? ଭଗବାନ କପିଳ କହୁଛନ୍ତି, ମା, କେବଳ ଶରୀର ଧାରଣ ପାଇଁ ଯେତିକି ଭୋଜନ ଦରକାର, ଯେତିକି ବସ୍ତ୍ର ଦରକାର, ସେତିକି ଯଥେଷ୍ଟ, ତାଠୁ ଅଧିକା ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଯେତିକି ଭୋଜନ କଲେ ଆମର ଚଳିଯିବ, ତାଠୁ ଅଧିକ ଗ୍ରହଣ କରିବା ହିଁ ଚୋରି। ଯେତିକି ଅର୍ଥରେ ଚଳିଯିବା, ତାଠୁ ଅଧିକ ଅର୍ଥ ଗ୍ରହଣ କରିବା ଚୋରିରେ ଗଣା। ତେଣୁ ମାୟା ରଚିତ ଏ ସଂସାରେ ଗୋବିନ୍ଦ, ସ୍ନେହ ଛାଡ଼ିବ କଳେବରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚରଣେ କରି ଧ୍ୟାନ ଗୋବିନ୍ଦ, ପାଇବ ତହିଁ ତତ୍ତ୍ୱ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହରି ଚରଣେ କରି ଧ୍ୟାନ, ପାଇବ ତହିଁ ତତ୍ତ୍ୱ ଜ୍ଞାନ। ସଂସାରକୁ ଧ୍ୟାନ ଛାଡ଼ି, ପରିବାରକୁ ଯେଉଁ ଧ୍ୟାନ କରୁଛେ ତାକୁ ଛାଡ଼ି, ଆମେମାନେ ସବୁବେଳେ ବ୍ୟସ୍ତ ସେଇ ଚିନ୍ତାରେ। ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ବିଷୟା ବିଷାଦରେ ନ ବୁଡ଼ି ଯିଏ ଭଗବାନଙ୍କ ପାବନ ପଦାରବିନ୍ଦରେ ଶରଣ ନିଏ, ଭଗବାନ କ'ଣ କରନ୍ତି ନା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏ ସଂସାରରେ ତାର ଆଉ ଭୟ ରହିବନି। ଶେଷ କଥା କହିଦେଲେ ମା, ହରି ଚରଣେ କରି ଧ୍ୟାନ, ପାଇବ ତହିଁ ତତ୍ତ୍ୱ ଜ୍ଞାନ। ଭଗବାନଙ୍କର ପାଦକୁ ଧ୍ୟାନ କଲେ, ଧ୍ୟାନ ମୂଳମ ଗୁରୁର ପାଦ, ସେ ପାଦକୁ ଧ୍ୟାନ କଲେ କ'ଣ ହେବ? ତତ୍ତ୍ୱ ଜ୍ଞାନ ପ୍ରାପ୍ତି ହେବ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଖ୍ୟାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି କହିଲେ ଜୀବ ଗତି, ଶୁଣି ତରିବେ ମୂଢ଼ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଣଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୁତି ସମ୍ବାଦେ ଜୀବଗତି ବର୍ଣ୍ଣନଂ ନାମ 31 ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।